କଟକ ସହରରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ସିଡିଏ ଅଧ୍ୟକ୍ଷ, ଜିଲ୍ଲାପାଳ, ସିଏମ୍ସିର କମିଶନର ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହ ସେ ତାଳଦଣ୍ଡା କେନାଲ ଉଭୟ ପାର୍ଶ୍ୱର ରାସ୍ତା, ମାଛ ମାର୍କେଟ ସ୍ଥାନାନ୍ତର ଓ ଦୁଇଟି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହେବାକୁ ଥିବା ବିଦ୍ୟୁତ୍ ଗ୍ରିଡ୍ ସମ୍ପର୍କରେ ନିଜେ ଫିଲ୍ଡ ଭିଜିଟ୍ କରି ଆଲୋଚନା କରିଥିଲେ। ସ୍ଥାନୀୟ ସର୍କିଟ୍ ହାଉସ୍ରେ ଏକ ଘଣ୍ଟାର ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ନିଜେ ଫିଲ୍ଡ ଭିଜିଟ୍ କରି ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ କାମ କିପରି ଆଗେଇଛି ଓ କେନାଲର ଦୁଇ ପାର୍ଶ୍ୱରେ ଥିବା ରାସ୍ତାକୁ ଦେଖିଥିଲେ। ଏଥିସହିତ ଏ ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହେବାକୁ ଥିବା ଦୁଇଟି ବିଦ୍ୟୁତ୍ ଗ୍ରିଡ୍ର ସ୍ଥାନ ଓ ମାଛ ମାର୍କେଟ ସ୍ଥାନାନ୍ତର ପାଇଁ ମଧ୍ୟ ଚିହ୍ନଟ ସ୍ଥାନ ବୁଲି ଦେଖିଥିଲେ।
କେବଳ ତାଳଦଣ୍ଡା ତ ଆମେ ଦେଖୁଛୁ। ତାଳଦଣ୍ଡା ପାଇଁ ମୁଁ ପ୍ରିନ୍ସିପାଲି ଆସିଥିଲି। ଆମର ଏଠି ଗୋଟେ ଓପିଟିସିଏଲ୍ର ଗୋଟେ ଗ୍ରିଡ଼୍ ହେବ, ତାପରେ ଟିପିସିଓଡିଏଲ୍ର ଗୋଟେ ଗ୍ରିଡ଼୍ ହେବ ଏବଂ ତାପରେ ଆମର ଯେଉଁମାନଙ୍କର ଦୋକାନ ଉଠା ହେଇଛି, ସେମାନଙ୍କୁ ରିହାବିଲିଟେସନ୍ କରିବା ପାଇଁ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରାଯିବ। ସେଇ ମାର୍କେଟ, ଏଇ ତିନିଟା ଜିନିଷକୁ ଆମେ କେମିତି ଆକୋମୋଡେଟ୍ କରିବା, ସୋ that ଆମେ ବେଶୀ ସ୍ପେସ୍ ଟିକେ ପାଇବା ବେଶୀ ଲୋକଙ୍କୁ ଥଇଥାନ କରିବା ପାଇଁ, ସେଇଟା ହେଉଛି ପ୍ରାଇମେରୀ ଉଦ୍ଦେଶ୍ୟ ଥିଲା। ଏବଂ ଆଜି ଆମେ ନିଷ୍ପତ୍ତି କଲୁ ଯେ ଓପିଟିସିଏଲ୍କୁ ଯେଉଁ ଜମି ଦିଆହେଇଛି ପାଖାପାଖି 1.77 ଏକର, ଆଉ ତାପରେ କିଛି ଦୂର ପରେ ଗୋଟେ ଟିପିସିଓଡିଏଲ୍କୁ ଦିଆହେଇଥିଲା ଗୋଟେ 33 by 11 KV substation କରିବା ପାଇଁ। ଆମେ ବର୍ତ୍ତମାନ ଟେକ୍ନୋଲୋଜି ଅଛି ଏବଂ ଓଡ଼ିଶାରେ ଆମେ ଅଲରେଡ଼ି କରିଛୁ। ଆପଣ କଟକ ସିଡ଼ିଏରେ ବି ଗୋଟେ କଣ୍ଟେନରାଇଜ୍ ସବଷ୍ଟେସନ୍ ଅଲରେଡ଼ି ଅଛି, 7-8 ବର୍ଷ ହେଲାଣି କାମ କରୁଛି। ତେଣୁ ମୁଁ ସେଇଟାକୁ ସଜେସନ୍ ଦେଇଥିଲି ଯେ ଆମେ କାହିଁକି ଏଠି ଗୋଟେ ଅଲଗା ବଡ଼ ଜାଗା ନେଇକି 33 by 11 KV substation କରିବା, ଆମେ ଗୋଟେ କଣ୍ଟେନରାଇଜ୍ ସବଷ୍ଟେସନ୍ କରିବା, ମଡ଼ର୍ଣ୍ଣ ଟେକ୍ନୋଲୋଜି ସବଷ୍ଟେସନ୍ କରିବା, ଯେଉଁଠି 4000 ସ୍କୋୟାର ଫିଟ୍ ଭିତରେ ଗୋଟେ ସବଷ୍ଟେସନ୍ ପଳାଇ ଆସିପାରିବ, 33 by 11 KV substation। ତେଣୁ ସେଇ ଟେକ୍ନୋଲୋଜିଟାକୁ କରିକି ଆମେ ଯେଉଁ ଓପିଟିସିଏଲ୍ର 1.77 ଏକର ଅଛି, ତାରି ଭିତରେ ମଧ୍ୟ ତାକୁ ଆକୋମୋଡେଟ୍ କରିଦେବୁ, ଯାହାଫଳରେ ଆମକୁ ଟିକେ ଅଧିକ ଜାଗା ମିଳିଯିବ। ଏକ ଦ୍ୱିତୀୟରେ ହେଉଛି ଦୁଇପଟେ ଦୁଇଟା ଗ୍ରିଡ୍ ସବଷ୍ଟେସନ୍ ରହିବ, ମଝିରେ ମାର୍କେଟ କମ୍ପ୍ଲେକ୍ସଟା କାହିଁକି ରହିବ? ଆମେ ଯଦି ଦୁଇଟା ଯାକ ଗ୍ରିଡ୍ ସବଷ୍ଟେସନ୍ ଗୋଟେ ଜାଗାରେ କରିଦେବା ଆଉ ନୂଆ ଟେକ୍ନୋଲୋଜି ୟୁଜ୍ କରିବା 33 by 11 ପାଇଁ, ତାହେଲେ ଆମକୁ ବେଶୀ ଜାଗା ମିଳିବ। ଗୋଟେ ସାଇଡ଼୍ରେ ଗ୍ରିଡ୍ ରହିଲା, ଗୋଟେ ସାଇଡ଼୍ରେ ମାର୍କେଟ ହେଇପାରିବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।